ରଜ ଉପଲକ୍ଷେ ଆପଣ ସମସ୍ତଙ୍କୁ ଓଡ଼ିଶା ଡିଲାଇଟ୍ସ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ନେଇକି ଆସିଛି ରଜ ଉପଲକ୍ଷେ ଇଜି ପ୍ରୋସେସ୍ରେ ବିନା ଜନ୍ତୁଣିରେ ପୋଡ଼ପିଠା। ପୋଡ଼ପିଠା ଏତେ ତୁଳା ଭଳିଆ ନରମ ହେବ, ଆପଣ ଦେଖିଲେ ଜାଣିପାରିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ହେଇଛି, କେଉଁ ପ୍ରୋସେସ୍ରେ ହେଇଛି, ନିହାତି ଭାବେ ଜାଣିପାରିବେ ଯେ ଏତେ ସଫ୍ଟ ବିନା ଜନ୍ତୁଣିରେ କେମିତି ହେଉଛି। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡିଲାଇଟ୍ସକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଦେଖନ୍ତୁ, ପ୍ରଥମ କଥା ହେଲା ଅରୁଆ ଚାଉଳ। ଅରୁଆ ଚାଉଳ ଗୋଟିଏ ଗ୍ଲାସ୍ ଏଇଠି ମୁଁ ନେଇଛି। ମେଜରମେଣ୍ଟ ପାଇଁ ଆପଣ ଯେଉଁ ଜାଗାରେ ବନେଇବେ ସେଇଟାକୁ ନେବେ। ଏଇଠି ମୁଁ ଗ୍ଲାସ୍ ନେଇଛି। ଗୋଟିଏ ଗ୍ଲାସ୍ ଚାଉଳ 3 ଘଣ୍ଟା ବତୁରି ଦେବା ଭଲ ଭାବେ ଧୋଇକି। ତାପରେ 3 ଘଣ୍ଟା ପରେ ଦେଖନ୍ତୁ କେତେ ସୁନ୍ଦର ଭାବେ ବତୁରି ଯାଇଛି। ବତୁରି ସାରିଲା ପରେ ଆମେ କ'ଣ କରିବା? ନଡ଼ିଆ ନେବା, କୋରା ନଡ଼ିଆ ଆଉ କଟା ନଡ଼ିଆ। ତାପରେ ଯେଉଁ ଜାଗାରେ ଆମେ ଚାଉଳ ନେଇଥିଲେ ଗୋଟିଏ ଗ୍ଲାସ୍, ସେଇଥିରେ ହିଁ ଚିନି ନେବା। ଚିନି ଜାଗାରେ ଆପଣ ଗୁଡ଼ ନେଇପାରିବେ। ଅମୁଲ 5 ଚାମଚ, କାଜୁ କିସମିସ୍, ଗୋଲମରିଚ ଗୁଜୁରାତି, ଗୁଆ ଘିଅ। ତାପରେ ଆମେ କ'ଣ କରିବା? ମିକ୍ସିଂ ଜାର୍ ଗୋଟେ ନେଇଯିବା। ସେଇଥିରେ ଯେଉଁ ଚାଉଳ ଧୋଇକି ରଖିଥିଲେ ତାକୁ ନିଗାଡ଼ିକି ଆମେ ଛାଣି ଛାଣିକି ମିକ୍ସିଂ ଜାର୍ରେ ପକାଇଦେବା। ତାପରେ ଗୋଟିଏ ଗ୍ଲାସ୍ ଆମେ ପାଣି ନେଇଯିବା। ଯେଉଁ ଗ୍ଲାସ୍ରେ ଚାଉଳ ନେଇଥିଲେ ସେଇ ଗ୍ଲାସ୍ରେ ଗୋଟିଏ ଗ୍ଲାସ୍ ପାଣି ନେବା। ଅଳ୍ପ ପାଣି ଦେଇଦେବା। ତାପରେ ଆମେ ନଡ଼ିଆ ଏଇଠି ପକାଇଦେବା। କୋରା ନଡ଼ିଆ ପକାଇଲେ ହେବ, କଟା ନଡ଼ିଆ ପକାଇଲେ ହେବ। କଟା ନଡ଼ିଆଟା ମୁଁ ରଖିଛି ପଛରେ ପକାଇବା ପାଇଁ। ତ ଗୋଲମରିଚ ଗୁଜୁରାତି ପକାଇକି ଆମେ ୟାକୁ ନଡ଼ିଆ, ଚାଉଳ, ଗୋଲମରିଚ, ଗୁଜୁରାତିକି ପୁରାପୁରି ଫାଇନ୍ ପେଷ୍ଟ ବନେଇଦେବା। ଯେମିତି ଆମର ନଡ଼ିଆଟା ପୁରା ବାଟି ହେଇଯିବ। ବାଟି ହେଇଗଲେ ପିଠା ଆମର ସଫ୍ଟ ହେବ। ଆମେ ଜନ୍ତୁଣି ବନଉନେ ନା, ତ ସେଥିପାଇଁ ନଡ଼ିଆଟା ଭଲସେ ବାଟି ହେଲେ ସଫ୍ଟ ହେବ ପିଠା। ଯେଉଁ ପାଣି ନେଇଥିଲେ ଗୋଟିଏ ଗ୍ଲାସ୍, ସେଇଥିରେ ଅଧା ପକାଇ ଦେଇଥିଲେ ଆମେ ଚାଉଳ ବଟାରେ, ଆଉ ଅଧା ପାଣି ନେଲେ। ତାପରେ ଗ୍ଲାସ୍ର ଆଉ ଅଧା ପାଣି ନେଲେ, ତାମାନେ ଗୋଟିଏ ଗ୍ଲାସ୍ ଆଉ ହାଫ୍ ଗ୍ଲାସ୍ ପାଣି ହେଲା। ଚିନି ଏଇଠି ଗୋଟିଏ ଗ୍ଲାସ୍ ନେଇଯିବା। ଚିନି ପାଣି ଦୁଇଟା ଯାକ ଆମେ ମେଲ୍ଟ ହେବାକୁ ଦେବା। ଜନ୍ତୁଣି ଆମେ ବନଉନେ, କେବଳ ଚିନିଟା ମେଲ୍ଟ ହେବା ପାଇଁ ଆମେ ଗ୍ୟାସ୍ରେ ଗରମ କରୁଛେ। ଅଳ୍ପ ଉଷୁମ ହେଇଗଲେ ଆମେ ଅମୁଲ ପକାଇଦେବା। ବହୁତ ଯଦି ଗରମ ହେଇଯିବ ତାହେଲେ ଅମୁଲ ଗୋଟା ଗୋଟା ହେଇଯିବ। ଏମିତି ଯଦି ଜାଣିପାରିବେନି ତ ଉଷୁମ ପାଣିରେ ପ୍ରଥମେ ଗୋଳେଇ ଦେବେ, ତାପରେ କଡ଼େଇରେ ପକାଇବେ। ଯେଉଁ ଜାଗାରେ ଆପଣ ପାଣି ଗରମ କରୁଛନ୍ତି ସେଇଥିରେ ପକାଇଦେବେ। ପାଣି ଫୁଟିଗଲା ପରେ, ଅମୁଲ ପାଣି ଚିନି ଫୁଟିଗଲା ପରେ ଆମେ ତାକୁ ଓହ୍ଲେଇ ଦେବା। ତାପରେ ଆଉ ଗୋଟିଏ ଜାଗା ବସେଇକି ଗୁଆ ଘିଅ ଗୋଟିଏ ଚାମଚ ଏଇଠି ପକାଇଦେବା। ଗୁଆ ଘିଅ ଗୋଟିଏ ଚାମଚ ପକାଇଲା ପରେ ଯେଉଁ କାଟିକି ରଖିଥିଲେ ଆମେ ନଡ଼ିଆ, ସେଇ ନଡ଼ିଆକୁ ଏଇଠି ପକାଇଦେବା। ନଡ଼ିଆ ପକାଇକି ତାକୁ ଭଲ ଭାବେ ଆମେ ରୋଷ୍ଟ କରିବା। ନଡ଼ିଆକୁ ଆମେ ବେଶୀ ଭାଜିବାକୁ ଦେବାନି, କେବଳ ତା'ର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଭାଜିବା। ନଡ଼ିଆ ଅଳ୍ପ ଭାଜି ହେଲା ପରେ ଆମେ କାଜୁ କିସମିସ୍ ଏଇଠି ଆଡ଼୍ କରିଦେବା। କାଜୁ କିସମିସ୍ ଆଉ ନଡ଼ିଆକୁ ଅଳ୍ପ ଭାଜିବା, କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଭାଜିବା। ସେପଟେ ଆମର ଯେଉଁ ପାଣି ଗରମ କରିଥିଲେ ସେ ପୁରା ଗରମ ଥିବ। କାଜୁ କିସମିସ୍ ନଡ଼ିଆ ଦେଖନ୍ତୁ ଭଜା ହେଇସାରିଲା। ଭଜା ହେଇସାରିଲା ପରେ ଆମେ ପ୍ରେସର କୁକରକୁ ଏଇଠି ଗରମ ହେବାକୁ ଦେବା। ପ୍ରେସର କୁକର ଗରମ ହେଇସାରିଲା ପରେ ଆମେ ଯେଉଁ ନଡ଼ିଆ, କାଜୁ, ନଡ଼ିଆ, ଚାଉଳ ସବୁ ଯେଉଁ ବାଟିଥିଲେ, ଯେଉଁ ପାଣି ଥିଲା ଆମର ଚିନି ଅମୁଲ ପାଣି ଫୁଟିକି ଥିଲା, ଗରମ ଅବସ୍ଥାରେ ଆମେ ଏଇ ଚାଉଳକୁ ବାଟିକି ପକାଇଦେବା। ଅଳ୍ପ ପାଣି ପିଞ୍ଚୁଳେଇକି ଆମେ ପକାଇଦେବା, ତାକୁ ଭଲ ଭାବେ ମିଶାଇଦେବା। ଏଠି ଗରମ ଅଛି ପ୍ରେସର, ସେପଟେ ଆମର ଗରମ ହେଉଛି। ତ ଏଇ କନସିଷ୍ଟେନ୍ସି ଦେଖୁଥିବେ କେମିତି ହେଇଛି। ଯେଉଁ କାଜୁ, ନଡ଼ିଆ, କିସମିସ୍ ସବୁ ଭାଜିକି ରଖିଥିଲେ ସେଗୁଡ଼ାକ ମଧ୍ୟ ଏଇଠି ଆମେ ଆଡ଼୍ କରିଦେବା। ଦେଖନ୍ତୁ, ଆଡ଼୍ କଲା ପରେ କେତେ ପତଳା ଅଛି ୟାର ଆଣଟା। ଦେଖୁଥିବେ ଯେଉଁ ଚକୁଳିର ଆଣଟା ବହୁତ ମୋଟା ଥାଉଛି, କିନ୍ତୁ ଏହାର କନସିଷ୍ଟେନ୍ସି ଦେଖନ୍ତୁ। ଭାବୁଥିବେ ବିନା ଜନ୍ତୁଣିରେ ଏତେ ପତଳା ହେଇଛି କେମିତି ହେବ, କିନ୍ତୁ ଆର ମେଜରମେଣ୍ଟ ପରଫେକ୍ଟ ଯଦି ବନେଇବେ ତ ଏତେ ସଫ୍ଟ ହେବ, କଲା ପରେ ଆପଣ ଜାଣିପାରିବେ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ସବୁଠୁ ଲାଷ୍ଟରେ କ'ଣ କରିବେ? ଖାଇବା ସୋଡ଼ା ପକାଇବେ। ବେକିଂ ପାଉଡ଼ର ପକାଇବେନି, ଖାଇବା ସୋଡ଼ା ପକାଇବେ। ସେପଟେ ଆମର ପ୍ରେସର ଗରମ ହେଉଛି, ଏପଟେ ଖାଇବା ସୋଡ଼ା ପକାଇକି ଭଲ ଭାବେ ମିଶାଇ ଦେବେ। ଆଗୁଆ କେବେ ବି ପକାଇବେନି ଖାଇବା ସୋଡ଼ା। ପ୍ରେସର କୁକରରେ ପକାଇଲା ବେଳେ ହିଁ ଆମେ ପକାଇକି ମିଶାଇଦେବା ଖାଇବା ସୋଡ଼ା। ତାପରେ ଏଇଠି ଦେଖନ୍ତୁ, ପ୍ରେସର କୁକର ଗରମ ହେଇଗଲାଣି। ସେଥିରେ ଆମେ ଗୁଆ ଘିଅ ପକାଇଦେବା। ଗୁଆ ଘିଅ ଆମେ ପକାଇବା କ'ଣ ପାଇଁ ନା ପ୍ରେସର କୁକରରେ ଆଉ ଲାଗିବନି ଆମର ପୋଡ଼ପିଠା। 2ରୁ 3 ଚାମଚ ଏଇଠି ଗୁଆ ଘିଅ ପକାଇଦେବା। ସବୁ ଚାରିପଟେ କୁକରର ସ୍ପ୍ରେଡ଼୍ କରିଦେବା।
କାହିଁକିନା ଆମର ତ ଗୁଆ ଘିଅ ବେଶୀ ପକାଇବା ଦରକାର ନାହିଁ, କାହିଁକିନା ସେଥିରେ ନଡ଼ିଆ ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଛି ସେଇଥିରୁ ବି ତେଲ ବାହାରୁଛି। ତ ସେଥିପାଇଁ ପ୍ରେସରରେ ନ ଲାଗିବା ପାଇଁ ଆମେ ଗୁଆ ଘିଅ ଏଇଠି ପକାଇବା। ତାପରେ ଯେଉଁ ଆମେ ମିଶ୍ରଣ ରଖିଥିଲେ, ନଡ଼ିଆ କାଜୁ ସବୁ ପକାଇକି ଆମର ତାକୁ ଆମେ ପ୍ରେସରରେ ଢାଳିଦେବା। ସେତିକି ବେଳେ ଗ୍ୟାସ୍ର ଫ୍ଲେମ୍ ପୁରା ହାଇ ଥିବ, 1 ମିନିଟ୍ ଆମର ହାଇ ରହିବ। ତାପରେ ଆମେ ଲିଡ଼୍ ବନ୍ଦ କରିଦେବା। ୱାସର୍ ଥିବ କିନ୍ତୁ ଆମେ ସିଟିଟାକୁ ବାହାର କରିଦେବା। ଧ୍ୟାନ ରଖିଥିବେ, ସିଟି ନିହାତି ଭାବେ ବାହାର କରିବେ। 1 ମିନିଟ୍ ହେଇସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରୁ ମିଡ଼ିୟମ୍ କରିଦେବା। ଦେଖନ୍ତୁ, ଏମିତି ବସେଇବେ, 20 ମିନିଟ୍ ପର୍ଯ୍ୟନ୍ତ ଏମିତି ବସେଇଦେବେ, ଲୋରୁ ମିଡ଼ିୟମ୍ ମାନେ ପୁରା ଲୋ। ତାପରେ ଆମେ ତାକୁ ସିଝିବାକୁ ଦେବା। 20 ମିନିଟ୍ ପରେ ଆମେ ଚେକ୍ କରିବା ଯେ ଆମର ପୋଡ଼ପିଠା ହେଇଛି କି ନାହିଁ। ତ ଦେଖନ୍ତୁ, 20 ମିନିଟ୍ ପରେ ଆମେ ବାହାର କରିଦେବା। ତାକୁ ଥଣ୍ଡା ହେବାକୁ ଦେବା 3-4 ଘଣ୍ଟା। ପୁରାପୁରି ଥଣ୍ଡା ଯେତେବେଳେ ହେଇସାରିବ, ଆମେ ତାକୁ ଛୁରୀରେ ଟିକେ ଟିକେ ସାଇଡ଼୍ କରିଦେବା। ତାପରେ ଆମେ ହାତରେ ବାହାର କରିବା। ତ ଦେଖନ୍ତୁ, ଚାରିପଟେ ଧୀରେ ଧୀରେ ସାଇଡ଼୍ କରିଦେଲେ ଗୋଟା ହେଇକି କେତେ ସୁନ୍ଦର ଭାବେ ବାହାରି ପଡ଼ୁଛି। ଏଇଠି ଆଲୁମିନିୟମ ପ୍ରେସର କୁକର୍ ନେବେ ତ ଆରାମସେ ବାହାରି ପଡ଼ିବ। କରେଇରେ ବି କଲେ ହେବ, କିନ୍ତୁ କରେଇରେ ସଫ୍ଟ ଟିକେ କମ୍ ହେବ, କିନ୍ତୁ ହେଇପାରିବ। ନନଷ୍ଟିକ୍ରେ ହେବନି ଜମାରୁ ହେଲେ ବି, ଆଲୁମିନିୟମରେ ଭଲ ହେବ। ତ ଦେଖନ୍ତୁ, କେମିତି ଆମର ତୁଳା ପରି ନରମ ପୋଡ଼ପିଠା ବିନା ଜନ୍ତୁଣିରେ ବାହାରି ପଡ଼ିଲା। କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ସେତିକି ସଫ୍ଟ ଲାଗୁଛି। ଏଇଠି ମୁଁ ଓଲଟେଇକି ଦେଖାଉଛି ତାର ପଛପଟ ପୋଡ଼ପିଠାର କେମିତି ପୋଡ଼ିଛି। ଦେଖନ୍ତୁ, ପୁରା ପରଫେକ୍ଟ ପୋଡ଼ିଛି, ନା ବେଶୀ ପୋଡ଼ିଛି ନା କମ୍ ପୋଡ଼ିଛି। ପୋଡ଼ପିଠା ଯେତିକି ରହିବା କଥା ସେତିକି ପୋଡ଼ିଛି। ୟାକୁ ଓଲଟେଇକି ଆମେ କାଟିବା। କାଟିକି ଦେଖିବେ ଯେ କେତେ ସଫ୍ଟ ହେଇଛି। ଦେଖନ୍ତୁ, କାଟିଲା ବେଳେ ବି ଆପଣ ଜାଣିପାରୁଥିବେ ଯେ କେତେ ସଫ୍ଟ ହେଇଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ, ବନେଇବା ବି ବହୁତ ଇଜି। ପୂର୍ବ ଭିଡ଼ିଓରେ ମୁଁ ଛାଡ଼ିଥିଲି କଖାରୁ ଆଉ ସୁଜିର ପୋଡ଼ପିଠା, ସେଇଟା ମଧ୍ୟ ବହୁତ ଇଜି ପ୍ରୋସେସ୍, ଖାଇବାକୁ ବହୁତ ଟେଷ୍ଟ ଲାଗୁଛି। ସେଇଟା ବି ବନେଇକି ଖାଆନ୍ତୁ। ଏବେ ମଧ୍ୟ ବିନା ଜନ୍ତୁଣିରେ ଚାଉଳ ପୋଡ଼ପିଠା, ଏଇଟା ବି ବହୁତ ଇଜି। ଏଇ ବର୍ଷ ରଜରେ ଆପଣମାନେ ନିହାତି ଭାବେ ଏଇ ପୋଡ଼ପିଠାଟାକୁ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ନିହାତି ଭାବେ ଗୋଟିଏ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲରେ କିଏ ନୂଆ ଥିବେ ଯଦି ସବସ୍କ୍ରାଇବ୍ ମଧ୍ୟ କରିବେ। ସାଙ୍ଗ ସାଥୀ ସମସ୍ତଙ୍କୁ ସେୟାର କରିବେ, ଯାହାଦ୍ୱାରା କି ସମସ୍ତେ ଏଇ ସହଜ ଉପାୟର ପୋଡ଼ପିଠା ରେସିପିଟା ଏଇ ରଜରେ ବନେଇବେ। ତ ରହୁଛି, ମୁଁ ପୁଣି ନେଇକି ଆସିବି ଏମିତିଆ ନୂଆ ଭିଡ଼ିଓ। ଜୟ ଜଗନ୍ନାଥ।